ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ନ ସୁପ୍ର ରେସିପି ବା ମିଠା ମକାରେ ସୁପ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଏହି ସୁପ୍ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ୟାକୁ ବନେଇକି ରେଡି କରିପାରିବେ ଆଉ ଆମ ହେଲ୍ଥ ପାଇଁ ତ ବହୁତ ବେନିଫିଟ୍ ହେଇଥାଏ। ତେଣୁ ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ସୁପ୍ ବନେଇବା ପାଇଁ ପ୍ରଥମେ ଆମକୁ ଏଇଠି ସୁଇଟ୍ କର୍ନ ବା ମିଠା ମକା ଦରକାର। ତେଣୁ ଏଇଠି ମୁଁ ହାଫ୍ କପ୍ ସୁଇଟ୍ କର୍ନ ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଲି। ଏଇଭଳି ଆମର ପେଷ୍ଟ ହେଇଛି। ଯେତେ ପ୍ଲେନ୍ କରିକି ୟାକୁ ପେଷ୍ଟ କରିନେବେ। ଏବେ ଚାଲନ୍ତୁ, ଗ୍ୟାସରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଏଠି 6-7 କୋଲା ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ହାଫ୍ ଇଞ୍ଚର ଅଦାକୁ ବି ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଏମିତି ଭାଜି ନେବା। ବେଶୀ ଲାଲି କରି ଭାଜିବା ଦରକାର ନାହିଁ, ବାସ୍ ଏତିକି ଭାଜିଲା ପରେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। 2ରୁ 3 ଚାମଚ ଏଠି ମିଠା ମକା ବା ସୁଇଟ୍ କର୍ନ ଦେବା ଆଉ କିଛି କଟା ବିନ୍ସକୁ ଦେବା, କିଛି କଟା ଗାଜରକୁ ଦେବା। ବିନ୍ସ ଆଉ ଗାଜର ବହୁତ କମ୍ କ୍ୱାଣ୍ଟିଟିର ଦେବେ, ଅଧିକ ପରିବା ହେଇଗଲେ ଏଇ ସୁପ୍ରେ ଭଲ ଲାଗିନଥାଏ। ଏବେ ୟାକୁ 2 ମିନିଟ୍ ଏପଟ ସେପଟ ଭାଜି ନେବା। ଏବେ ଏଥିରେ ଆମେ ସୁଇଟ୍ କର୍ନକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏଡ୍ କରିଦେବା ଆଉ ୟାକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଦେଖନ୍ତୁ, 2-3 ମିନିଟ୍ ୟାକୁ କୁକ୍ କରିଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତେଣୁ ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ମୁଁ ତିନି ଜଣଙ୍କ ପାଇଁ ଏଠି ସୁପ୍ ବନାଉଛି। ଆପଣ କେତେ ଜଣଙ୍କ ପାଇଁ ବନାଉଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ପାଣି ଦେଲା ପରେ ୟାକୁ ଏମିତି ଟିକେ ଗୋଳେଇ ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ବା ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଇକି ୟାକୁ ଏପଟ ସେପଟ କରି ଗୋଳେଇ ନେବା ଆଉ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଗୋଟେ ବାଉଲରେ 3 ଚାମଚ ପାଣି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇ ୟାକୁର ଗୋଟେ ଭଲସେ ଏମିତି ଗୋଳେଇ ନେବା, ଗୋଟେ ସ୍ଲରି ବନେଇ ନେବା। ଏବେ ଚାଲନ୍ତୁ, 7 ମିନିଟ୍ ପରେ ଏଠି ମୁଁ କଭର ବାହାର କରି ଚେକ୍ କରି ନେଉଛି, ପାଣି କେମିତି ଟିକେ କମି ଆସିଲାଣି ଆଉ ସୁପ୍ଟି ଦେଖନ୍ତୁ ଟିକେ ଗାଢ଼ା ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ସ୍ଲରିକୁ ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ ଦେଇ କଣ୍ଟିନ୍ୟୁଅସଲି ୟାକୁ ଏମିତି ଚଲାଉଥିବା ଆଉ ଇଏ ବହୁତ ଜଲ୍ଦି ଗାଢ଼ା ହେଇଯାଇଥାଏ ଆଉ ଏ ସୁପ୍ରେ ବହୁତ ସୁନ୍ଦର ଟେକ୍ସଚର ଦେଇଥାଏ। ଦେଖନ୍ତୁ, ୟାକୁ ଗୋଳେଇ ନେଲା ପରେ ୟାକୁ ଆଉ 2 ମିନିଟ୍ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ କିଛି କଟା ଧଣିଆ ପତ୍ର ଦେବି। ମୁଁ ଫାଷ୍ଟ ଏଠି ବହୁତ କମ୍ ଧଣିଆ ପତ୍ର ଦେଇଥିଲି। ତାପରେ ୟାକୁ ଭଲ ଭାବରେ ଏଠି ଗୋଳେଇ ନେବା ଆଉ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଇଏ ହେଇଗଲାଣି। ଏଠି ଧଣିଆର କ୍ୱାଣ୍ଟିଟି ମୋର ଟିକେ କମ୍ ହେଇଯାଇଥିଲା, ତେଣୁ ମୁଁ ଲାଷ୍ଟରେ ଆଉ ଟିକେ ଧଣିଆ ପତ୍ର ଦେଇ ଦେଉଛି ଆଉ ୟାକୁ ଗୋଳେଇ ନେଉଛି। ଏବେ ରେଡି ହେଇଗଲା ଆମର ଗରମା ଗରମ ସୁପ୍। ୟାକୁ ଆମେ ସର୍ଭ କରିନେବା। ତେଣୁ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ୟାର ଥିକନେସଟା କେତେ ବଢ଼ିଆ ହେଇଛି। ଏବେ ରେଡି ହେଇଗଲା ଆମର ଏଇ ବର୍ଷା ପାଗକୁ ଗରମା ଗରମ ସୁଇଟ୍ କର୍ନ ବା ମିଠା ମକାର ସୁପ୍। ଆଉ ପିଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ଆମ ହେଲ୍ଥ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଏଇ ସୁପ୍କୁ ଆପଣମାନେ ବର୍ଷା ଦିନ, ଶୀତ ଦିନ, ଯେକୌଣସି ଟାଇମ୍ରେ ବନେଇକି ପିଇପାରିବେ, ବହୁତ ଭଲ ଲାଗିବ। ଆଉ ଏବେ ତ ବର୍ଷା ଦିନ ଚାଲିଛି, ତେଣୁ ବର୍ଷା ଦିନରେ ତ ଏଇଭଳିଆ ସୁପ୍ ଯଦି ଇଭିନିଂ ଟାଇମ୍ରେ ମିଳିଯିବ ନା, ତାହେଲେ ପୁରା ଇଭିନିଂଟା ପୁରା ଖାସ୍ ଭଳିଆ ଲାଗିବ। ତେଣୁ ବିଲକୁଲ ବି ଲେଟ୍ ନ କରିକି ଏଇଭଳିଆ ସୁପର ଟେଷ୍ଟି ହେଲ୍ଦି ସୁଇଟ୍ corner ସୁପ୍ ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେ। ଏହି ସୁପ୍ ବନେଇବା ପାଇଁ ଅତି ବେଶୀରେ 10 ମିନିଟ୍ର ଟାଇମ୍ ଲାଗିଥାଏ, ତେଣୁ ବେଶୀ କିଛି ଝିଞ୍ଝଟ ନାହିଁ। ତେଣୁ ଏଇଭଳିଆ ହେଲ୍ଦି ସୁପ୍ ଆମେ ଘରେ ପ୍ରସ୍ତୁତ କରିପାରିବା। ଯଦି ଏମିତି ଆମେ ଘରେ ବନେଇବା, ତାହେଲେ ରେଷ୍ଟୁରାଣ୍ଟ କି ବାହାରୁ ଆଣିକି କାହିଁକି ପିଇବା? ତେଣୁ ଏଇଭଳିଆ ଆପଣମାନେ ବି ବନାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।